କ'ଣ ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି 5ଟି କଳା ମରିଚରେ ଝିଅ ପଟେଇବାର ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ ସେ ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ 5ଟି କଳା ମରିଚର ଆବଶ୍ୟକ। ହଁ ଫ୍ରେଣ୍ଡସ୍, ଏହି 5ଟି କଳା ମରିଚ ସାହାଯ୍ୟରେ ଆପଣ ସେ ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। ଠିକ୍ ଅଛି, ତେବେ ଆପଣ ଏହି ବଶୀକରଣ କିପରି କରିବେ ଧ୍ୟାନ ସହିତ ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ, ଏହି 5ଟି କଳା ମରିଚରୁ ଗୋଟେ ମରିଚ ହାତରେ ଧରିବେ ଆଉ ନିଜର ନାମ 5 ଥର ଉଚ୍ଚାରଣ କରି ଏଥିରେ ଫୁଙ୍କିଦେବେ ଏବଂ ଏହାକୁ ଅଲଗା ରଖିଦେବେ। ତାପରେ ଆପଣ ଆଉ ଗୋଟେ ମରିଚକୁ ଧରିବେ, ନିଜ ବାପା କିମ୍ବା ମାଆଙ୍କର ନାମ 5 ଥର ଉଚ୍ଚାରଣ କରି ଫୁଙ୍କିଦେବେ। ଠିକ୍ ଅଛି, ଆଉ ଗୋଟେ ମରିଚକୁ ଧରିବେ, ସେ ଝିଅ ବା ମହିଳା ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ 5 ଥର ଉଚ୍ଚାରଣ କରି ମରିଚରେ ଫୁଙ୍କିଦେବେ ଏବଂ 4 ନମ୍ବର ମରିଚକୁ ଧରିବେ, ସେ ଝିଅର ବାପା କିମ୍ବା ମାଆଙ୍କର ନାମ 5 ଥର ଉଚ୍ଚାରଣ କରି ମରିଚରେ ଫୁଙ୍କିଦେବେ। ବର୍ତ୍ତମାନ ଆପଣଙ୍କର 4ଟି ମରିଚର କାମ ସରିଗଲା। ତାପରେ ଆପଣ କ'ଣ କରିବେ, 5 ନମ୍ବର ମରିଚକୁ ହାତରେ ଧରିବେ, ତାସିନ ତାସିନ ହୁବେ ଏହି ଶବ୍ଦକୁ ମାତ୍ର 7 ଥର ଉଚ୍ଚାରଣ କରି ମରିଚରେ ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ଆପଣ ଏହି 5ଟି କଳା ମରିଚକୁ ଚୁରି ଗୁଣ୍ଡ କରିନେବେ ଏବଂ 3 ଘଣ୍ଟା ପରେ ଏହି ଗୁଣ୍ଡକୁ ନିଆଁରେ ଜଳାଇଦେବେ। ସେହି ସମୟଠାରୁ ସେ ଝିଅ ବା ମହିଳା ଅସ୍ଥିର ହେବ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।